କୋଭିଡ ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ଏଇ ମାତ୍ର କିଛି ଦିନ ହେଲା କୋଭିଡ ସହିତ ସମ୍ପର୍କିତ ବୋଲି ଜଣାପଡ଼ୁଛି। ସେଥିପାଇଁ ନେଇକି ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନ ଆସୁଛି, ଲୋକମାନଙ୍କ ଭିତରେ ଭୟ ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି ଏବଂ ଏ ବିଷୟରେ ସାଧାରଣ ଜନତା କାହିଁକି, ଅନେକ ବିଭାଗୀୟ କର୍ମଚାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବା ଠିକ୍ ଭାବରେ ଅବଗତ ହେଇନାହାନ୍ତି। ତେଣୁ ସେଇ ବିଷୟ ଟିକେ ଆମେ ଆଜି ଆଲୋଚନା ପ୍ରସଙ୍ଗରେ ରଖିଛୁ। ସେଇଟା ହେଉଛି ଯେ ଏଇ ବ୍ଲାକ୍ ଫଙ୍ଗସ୍ ବା କଳା ଫିମ୍ପି, ଯାହାର ସଂକ୍ରମଣ ବା ପ୍ରାଦୁର୍ଭାବ ଏ କୋଭିଡ ରୋଗୀମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଦୁଇ ଜଣ ଆଲୋଚକ। ପ୍ରଥମ ଆଲୋଚକ ହେଉଛନ୍ତି ଡକ୍ଟର ପରେଶନାଥ ମହାନ୍ତି, ଯିଏକି କଟକର ଆଣ୍ଟି ଟିବି ଡିମନଷ୍ଟ୍ରେସନ ସେଣ୍ଟରରେ ମାଇକ୍ରୋବାୟୋଲୋଜି କନସଲଟାଣ୍ଟ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଏ ଆଲୋଚନା ଚକ୍ରକୁ। ଆଜି ଆପଣମାନଙ୍କ ତରଫରୁ ପ୍ରଥମ ପ୍ରଶ୍ନ ନେଇକରି ତାଙ୍କ ପାଖକୁ ଯିବା ଯେ ସାର୍, ପ୍ରକୃତରେ ଏ ବ୍ଲାକ୍ ଫଙ୍ଗସ୍ ବା କଳା ଫିମ୍ପି କହିଲେ କ'ଣ ଆମେ ସାଧାରଣ ଲୋକ ବୁଝିବେ, ଆଉ ଏ କୋଭିଡ ରୋଗ ସହିତ ଆକୁ କାହିଁକି ସମ୍ପୃକ୍ତ କରାଯାଉଛି?
ନମସ୍କାର। ଆଉ ପ୍ରଥମ କଥା ହେଲା, ଯେମିତି ଆମେ ଜାଣିଛେ ଭାଇରସ୍, ବ୍ୟାକ୍ଟେରିଆ ଯେଉଁ ଅଣୁଜୀବ, ତା ଭିତରେ ଫଙ୍ଗସ୍ ଅର୍ ଫିମ୍ପି ଗୋଟିଏ ମଧ୍ୟ ଅଣୁଜୀବ। ଏବଂ ପ୍ରାୟ ଦେଖାଯାଏ ଏଇ ଯେଉଁ ଫିମ୍ପି ଏବଂ ଫଙ୍ଗସ୍ ବହୁତ ସମୟରେ ମଣିଷ ଶରୀରକୁ ଯେଉଁ ସେ ଆକ୍ରାନ୍ତ ହୁଅନ୍ତି, ମଣିଷମାନେ ଆକ୍ରାନ୍ତ ହୁଅନ୍ତି, କୌଣସି ରୋଗ ଯେଉଁଟାକି ଆମର ଆଇଦର ଯେଉଁ ମେଡ଼ିସିନ ଆମେ ଦେଉଛେ ଔଷଧ ତାକୁ ତା'ର ଉପଚାର କରିବା ପାଇଁ, ସେଥିରେ ଯେଉଁ ଷ୍ଟେରଏଡ଼୍ ବୋଲି ଆମେ ଗୋଟେ ଜିନିଷ ଦେଉଛେ ବର୍ତ୍ତମାନ କୋଭିଡ଼ ପେସେଣ୍ଟରେ ଯେଉଁ ଟ୍ରିଟମେଣ୍ଟ ସମୟରେ, ତେଣୁ ସେଇଟା ଗୋଟେ ବଡ଼ ଜିନିଷ ହେଇଛି। ଏଇ ଫଙ୍ଗସ୍ ଯେଉଁ ରୋଗୀ, ଏ ରୋଗ, ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍, ଯାହାକି ତା'ର ନାଁ ହେଉଛି ଆମର ମ୍ୟୁକର ମାଇକୋସିସ୍ କିମ୍ବା ଜାଇଗୋମାଇକୋସିସ୍, ଯେଉଁଟାକି ଏଇଟା ପ୍ରତି ଆମର ଏନଭାରମେଣ୍ଟ, ଆମର ବାୟୁମଣ୍ଡଳରେ ତା'ର ସ୍ପୋର ରେଣୁ ସବୁଆଡ଼େ ବିଛେଇକି ଥାଏ। ଏବଂ ଯେଉଁମାନେ ପ୍ରକୃତରେ ଯେଉଁମାନେ ଭଲ ମଣିଷ, ଯେଉଁମାନଙ୍କର ରୋଗ ମାନେ ରୋଗ ଯେଉଁମାନେ ବହୁତ ଦିନର ରୋଗୀ ନୁହନ୍ତି କିମ୍ବା ସେଇଭଳିଆ କୌଣସି ପ୍ରକାର ରୋଗ ଆକ୍ରାନ୍ତ ହେଇନାହାନ୍ତି, ଯାହାଦ୍ୱାରା ତାଙ୍କର ପ୍ରତିଷେଧ ଯେଉଁ ଇମ୍ୟୁନିଟି ତାଙ୍କର କମ୍ପ୍ରୋମାଇଜ୍ ଷ୍ଟେଜ୍ରେ ନଥାନ୍ତି, ତାଙ୍କୁ ଏଇ ରୋଗ କେବେ ହୁଏ ନାହିଁ। ଏବଂ ଏଇ ଯେଉଁ ଫଙ୍ଗସର ଫିମ୍ପି, ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ କିମ୍ବା ମ୍ୟୁକର ମାଇକୋସିସ୍, ସେଇଟା ପ୍ରାୟ କ'ଣ ହୁଏ, ଯଦି କୌଣସି ଗୋଟିଏ ରୋଗୀ ତା'ର ଚିକିତ୍ସା ଯେଉଁଟାକି ଆମେ ଷ୍ଟେରଏଡ଼୍ ଦିଆଯାଉଛି, କିମ୍ବା କ୍ୟାନ୍ସର ପେସେଣ୍ଟ ଯେଉଁମାନେ ରେଡ଼ିଓଥେରାପି ପାଉଛନ୍ତି କିମ୍ବା କେମୋଥେରାପି ପାଉଛନ୍ତି, କିମ୍ବା ଯାହାର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ଯେଉଁଠିକି ଇମ୍ୟୁନୋ ସପ୍ରେସନ୍ ପାଇଁ ଆମର ଔଷଧ ମାତ୍ରା ସବୁ ବିଭିନ୍ନ ପ୍ରକାର ଔଷଧ ତାଙ୍କୁ ଦିଆଯାଉଛି, ଆଉ ଯେଉଁମାନଙ୍କର କ୍ରନିକ୍ ଡିଜିଜେସ୍ ଯେଉଁଟାକି ଅଛି, ଡାଇବେଟିସ୍ ଆପଣମାନେ ଭଲ ଭାବରେ ଜାଣନ୍ତି, ଯେଉଁଟା ମଧୁମେହ ରୋଗ, ଏବଂ ସେଥିରେ ପ୍ରକୃତରେ ଆମର କ'ଣ ହୁଏ, ରୋଗ ପ୍ରତିଷେଧ ଶକ୍ତିଟା ଧୀରେ ଧୀରେ କ'ଣ କମିଯାଏ। ଏବଂ ଏଇ ଯେଉଁ ଫିମ୍ପି ଯେଉଁଟାକି ରହିଛି ଆମର ବାୟୁମଣ୍ଡଳରେ, ତା'ର ରେଣୁ ସବୁ ରହିଥାଏ, ତାକୁ ଜେନେରାଲି କ'ଣ ହୁଏ, ସେଇଟା ଆମେ ନିଶ୍ୱାସ ପ୍ରଶ୍ୱାସରେ ଯେତେବେଳେ ନେଉ, ସେଇଟା କ'ଣ ହୁଏ, ଆମର ଯେଉଁ ଅଛି ଆପଣଙ୍କର ନାକ ବାଟେ ଆମେ ନିଶ୍ୱାସ ନେଉଛୁ କିମ୍ବା ଲଙ୍ଗସ୍ ଆମର ଅଛି, ତେଣୁ ସେଇ ରେଣୁ ଯାକ ଯେତେବେଳେ ପ୍ରବେଶ କରନ୍ତି, ସେମାନେ ତା ଭିତରେ ଗ୍ରୋଥ୍ କରନ୍ତି। କାହିଁକିନା ଆମର ସେଇ ଯେଉଁ ପ୍ରତିରୋଧ କରିବାର ଶକ୍ତିଟା ଏଇ ପ୍ରତ୍ୟେକ କ୍ଷେତ୍ରରେ କମିଯାଏ, ଯାହାଫଳରେ ସେମାନେ ବ୍ୟାପିଥାନ୍ତି। ଯଥା ଆମର ସାର୍ ଏଇ ଯେଉଁ କୋଭିଡ଼ରେ ପେସେଣ୍ଟମାନେ ଯେତେବେଳେ ଆଇସିୟୁରେ ରହିଲେ, ସେତେବେଳେ ଆମର ଯେଉଁ ଆପଣମାନେ ଜାଣିଥିବେ ତାଙ୍କର ହାଇ ଡୋଜ୍ ଅଫ୍ ଷ୍ଟେରଏଡ଼୍ ଦିଆଯାଉଛି କିମ୍ବା ଟୋସିଲିଜୁମାବ ଭଳିଆ ମେଡ଼ିସିନ ଯେଉଁ ଦିଆଯାଏ, ସେଥିରେ ମଧ୍ୟ ଆମର ଇମ୍ୟୁନ୍ ସପ୍ରେସନ୍ କରାଯାଉଛି। କାହିଁକିନା କୋଭିଡ଼ ଯେତେବେଳେ ଆପଣଙ୍କର ଯେଉଁ ଭାଇରସ୍ ଜନିତ ରୋଗ ଯେତେବେଳେ ସାଇଟୋକାଇନ୍ ଷ୍ଟର୍ମ ବୋଲି କୁହାଯାଏ, ଆକ୍ୟୁଟ୍ ଇନଫ୍ଲାମେସନ୍ ଯେତେବେଳେ ତା'ର କାମ ହୁଏ, ତାକୁ ଆମକୁ ଯାହାହେଲେ ବି ରୋଗୀକୁ ଭଲ କରିବାକୁ ହେଲେ ଏବଂ ସେଇ ଯେଉଁ ସଙ୍କଟରୁ ତାକୁ ରକ୍ଷା କରିବାକୁ ହେଲେ ଆମକୁ ବାଧ୍ୟ ହୋଇକି high dose of the steroid ଦିଆଯାଏ ଏବଂ ଲଙ୍ଗ୍ ଡ୍ୟୁରେସନ୍ କରାଯାଏ। ତେଣୁ ତାହାଦ୍ୱାରା କ'ଣ ହୁଏ, ଇନଫ୍ଲାମେସନ୍ ତ କମିଯାଏ ସତ, କିନ୍ତୁ ତା ଦ୍ୱାରା ଆମର ଯେଉଁ ଇମ୍ୟୁନ୍ ସିଷ୍ଟମକୁ ଗୋଟାଏ ପ୍ରକାର ଧକ୍କା ଦିଆ ଲାଗେ, ଯାହାଫଳରେ ସିଏ ଦବିଯାଏ। ଏବଂ ଦେଖାଯାଉଛି ଯେଉଁମାନେ ଷ୍ଟେରଏଡ଼୍ ଥେରାପିର ଲଙ୍ଗ୍ ଡ୍ୟୁରେସନ୍ରେ ରହିଛନ୍ତି, ଯେତେବେଳେ ସେମାନେ ରୋଗରୁ ମୁକ୍ତ ହୋଇସାରିଲେଣି, ତାଙ୍କ ପାଖରେ ଏଇ ଫଙ୍ଗସ୍ ଯେତେବେଳେ ଧୀରେ ଧୀରେ କ'ଣ କରେ, ସେ ରେଣୁ ଗୁଡ଼ିକ ସେମାନଙ୍କର, କାହିଁକିନା ବାୟୁମଣ୍ଡଳରେ ସେଇଟା ରହିଥାଏ ଏବଂ ଯେତେବେଳେ ନର୍ମାଲ ସେମାନେ ନିଶ୍ୱାସ ପ୍ରଶ୍ୱାସ ଆରମ୍ଭ କରନ୍ତି, ଯେହେତୁ ତାଙ୍କର ପ୍ରତିରୋଧ ଶକ୍ତି କମିଯାଇଥାଏ ଏବଂ ସେଇଟା ବ୍ୟାପେ ଏବଂ ସେ ତା ଭିତରେ ଗ୍ରୋଥ୍ କରେ ଏବଂ ତା ଦ୍ୱାରା ଆପଣଙ୍କର ରୋଗ, ଯାହାର ଯେଉଁ ପର୍ଟିକୁଲାରଲି ଯେଉଁ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍, ଯେଉଁଟାକି ସାର୍ ଜୟନ୍ତ ପଣ୍ଡା ସାର୍ ବି କହିବେ ତା ଉପରେ, ତେଣୁ ସେଇ ରୋଗ ବ୍ୟାପେ।
ଆଚ୍ଛା, ଏଇଠି ଗୋଟେ କଥା ଜାଣିବା ଯେ।